ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ବଡ଼ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଇବା। କଣ ଶିକ୍ଷା? ଆଜି ଶିକ୍ଷା ପାଇବା ଭଜନ କୀର୍ତ୍ତନ ଶେଷରେ କଣ ବଜେଇବେ। କଣ କହିଲି? ଭଜନ କୀର୍ତ୍ତନ ଶେଷରେ କଣ ବଜେଇବେ, ତାର ମନ୍ତ୍ର କଣ, ଆଜି ମୁଁ ତାକୁ କମ୍ପୋଜ କରିଛି। ଆଶା କରିବି ମନ ଧ୍ୟାନ ପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିବେ ନାହିଁ ବନ୍ଧୁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଜିର ତାଳ କାହାରବା ପିକଅପ୍ ତାଳ। କଣ କହିଲି? କାହାରବା ପିକଅପ୍ ଶିଖିବେ। ଏଇଟାକୁ ଶିଖିଗଲେ ଭଜନ କୀର୍ତ୍ତନ ଶେଷରେ ଏଇ ମନ୍ତ୍ରଟି ବଜାଇଲେ ସମସ୍ତେ ବାହା ବାହା କରିବେ। ତାହେଲେ ବନ୍ଧୁ, ଭଜନ ଆରମ୍ଭରୁ କଣ ବଜେଇବେ ଭିଡିଓ ଦିଆହେଇଛି, ଭଜନ ଶେଷରେ କଣ ବଜେଇବେ ଆଜିର ଭିଡିଓରେ ଆପଣଙ୍କୁ ମିଳିବ। ତାହେଲେ ବନ୍ଧୁ, ଆସନ୍ତୁ ଶିଖିବା। ମନ୍ତ୍ରଟି ଆସିଯାଉଛି। କଣ ଲେଖା ଅଛି? ତିଟି ତାତା ତିଟି ତାତା, ଦ୍ୱିତୀୟ ଲାଇନ ତିଟି ଧା ତି ଧା ତି ଧା। ଆସନ୍ତୁ, ପ୍ରଥମ ଲାଇନ, ପ୍ରଥମ ଷ୍ଟେପ, ତିଟି ତାତା ତିଟି ତାତା। ଏଇଟା କିପରି ବଜେଇବେ? ତିଟି ପ୍ରଥମେ ଗୋଟେ ଆଙ୍ଗୁଳି ମଝିର ଚିପିକି, ଏଇଟା ହବ ତି, ଚିପିକି ବଜେଇବେ। ତିନିଟା ଆଙ୍ଗୁଳି ମଝିର ଚିପିକି, ଏଇଟା ହବ ଟି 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 ଟି। ଏ ୟା ପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ସାଥିରେ ବଜେଇବେ। କଣ ହବ? ତା ହବ। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ଟି ଟି ତା, ଏଇଟାକୁ ଦୁଇଥର ବଜେଇବେ। ଟି ଟି ତା ତା, ଟି ଟି ତା ତା। ମନ୍ତ୍ର ଦେଖନ୍ତୁ, ଲେଖା ଅଛି ତିଟି ତାତା ତିଟି ତାତା। ତାହେଲେ ତାକୁ ଦୁଇଟା ହାତରେ ବଜେଇବେ। ୟା ପରେ ଆସନ୍ତୁ ଦ୍ୱିତୀୟ ଲାଇନ, ତିଟି ଟି ଟି, ତାପରେ ଧା ତି ଧା ତି ଧା। ଧା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗି ଘଷିକି ଏକ ସାଥିରେ ବଜେଇବେ, ଏକ ସାଥିରେ। ତାହେଲେ ଟି ଟି ଧା ଆ ତି, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ଧା ତି ଧା ତି ଧା। ତା ଆସନ୍ତୁ ବନ୍ଧୁ, ସମ୍ପୂର୍ଣ୍ଣ ମନ୍ତ୍ର ଏକା ସାଥିରେ ବଜେଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ ଭଲ ଭାବରେ ଦେଖନ୍ତୁ। ଟି ଟି ତା ତା ଟି ଟି ତା ତା ଟି ଟି ଧା ଟି ଧା ଟି ଧା। ଏଇପରି ଭାବରେ ଯିଏ ଅକ୍ଷର ଅକ୍ଷରରେ ବଜାଏ ସେ ହିଁ ବାହଣ କହିବ। ତାହେଲେ ଆପଣ ଗୀତ ଭଜନରେ ବଜେଇଲେ ଆପଣ ସମସ୍ତଙ୍କୁ ଆକୃଷ୍ଟ କରିବେ। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ଏଇ ମନ୍ତ୍ରକୁ ଭଜନ କୀର୍ତ୍ତନରେ ଶେଷ ଦିଗରେ ଏଇଟା ବଜେଇଲେ ଶୁଣିବାକୁ କିପରି? ତାହେଲେ ଭଜନ ଯେତେବେଳେ ଶେଷ ହୁଏ, କୀର୍ତ୍ତନ ଯେତେବେଳେ ଶେଷ ହୁଏ, ସେତେବେଳେ ଡବଲ ତାଳ ଥାଏ ବନ୍ଧୁ। ହଁ, ଦେଖିଲା ଭଳିଆ ଡବଲ ଥାଏ। ଆଉ ସେଇ ଡବଲ ଭିତରେ ଆପଣ ଧଡ଼ାମପୁଡ଼ି ରହିଗଲେ ହବ ନାହିଁ, ଶେଷ ବି ଭଲ ଭାବରେ କରିବେ। ତାହେଲେ ଆସନ୍ତୁ ଗୋଟେ ଉଦାହରଣ ସ୍ୱରୂପ ଦେଇ ଡବଲ ତାଳ ବଜେଇ ପିକଅପ୍ ବଜେଇକି ଦେଖାଉଛି। ବର୍ତ୍ତମାନ ଯୋଉଟା ମୁଁ ଆପଣଙ୍କୁ ଶିକ୍ଷା ଦେଲି, ଏବେ ଆପଣ କହିବେ ତ ଆପଣ ତ ବର୍ତ୍ତମାନ ଏଇଟାକୁ ବଜେଇବେ, ତାପରେ କହୁଛନ୍ତି ଡବଲ ତାଳ ବଜେଇବେ, ସେଇ ଡବଲ ତାଳ କଣ ମନ୍ତ୍ର ସେଟା ତ ମତେ ଜଣା ନାହିଁ। ଏବେ ତ ଆପଣ ବଜେଇ ଦେବେ, ଶିକ୍ଷା ଦେଲେ ପିକଅପ୍ ବଜଉଛନ୍ତି ପ୍ରଥମରୁ ଡବଲ, ତାହେଲେ ଲାଭ କଣ ପିକଅପ୍ ତାଳ ଶିଖିକି? ଡବଲ ତାଳ ଶିଖିବା ନିହାତି ଦରକାର। ବନ୍ଧୁ, ୟୁଟ୍ୟୁବରେ ସର୍ଚ୍ଚ କରିବେ କଣ, ଜିକେଡି ଓଡ଼ିଶା କାହାରବା ଡବଲ ତାଳ, ବହୁ ଗୁଡ଼ିକ ଭିଡିଓ ଆସିବ, ଶହ ଶହ ଭିଡିଓ ଆସିବ।
ଆପଣ ତାର ମଧ୍ୟରୁ ଯେକୌଣସି ମନ୍ତ୍ର ଶିଖି ଯାଆନ୍ତୁ ଆଉ ଏଇ ପିକଅପ୍ ତାଳକୁ ଯୋଡ଼ିଦେବେ, ଆଉ କଣ ହେଲା। ଏବେ ଆସନ୍ତୁ, ଗୋଟେ ଉଦାହରଣ ସ୍ୱରୂପ ଦେଖଉଛି, ଡବଲ ତାଳ ବଜେଇକି ତାପରେ ଏଇ ମନ୍ତ୍ରଟିକୁ ବଜେଇକି ଦେଖଉଛି। ଦେଖନ୍ତୁ, ଗୀତଟି ଗାଇକି ବଜେଇକି ଦେଖଉଛି। ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବୃନ୍ଦରେ, ଅଭୟ ଚରଣାର ବୃନ୍ଦରେ, ଅଭୟ ଚରଣାର ବୃନ୍ଦରେ। ଦେଖିଲେ, ଓଡ଼ିଆ ଗୀତରେ ଯେମିତି କହ ଚକାଆଖି ତତେ ପଚାରୁଛି ବଡ଼ ଦାଣ୍ଡେ ଛିଡ଼ା ହୋଇ, ବଡ଼ ଦାଣ୍ଡେ ଛିଡ଼ା ହୋଇ, ବଡ଼ ଦାଣ୍ଡେ ଛିଡ଼ା ହୋଇ। ଏଟା ମୁଁ ଗାଇଲି, ଆପଣଙ୍କୁ ଉଦାହରଣ ସ୍ୱରୂପରେ ଦେଖେଇଲି। କିନ୍ତୁ ଯେତେବେଳେ ରିଆଲିଟିରେ ଆପଣ କୀର୍ତ୍ତନରେ ବଜେଇବେ, ହୟତ ଗତି ବେଶୀ ହେଇପାରେ, କମ ହେଇପାରେ। ଜଣେ ଗୀତ ଗାଉଛି ଯେତେବେଳେ, ତାର ଶେଷ କରିବା ଗତିଟା ବିଭିନ୍ନ ପ୍ରକାର ଗାୟକଙ୍କର ସେମ୍ ଥାଏ ନାହିଁ, ଅଲଗା ଅଲଗା ଥାଏ। ତ ସେଇ ଅନୁପାତରେ ଆପଣ ଏଇଟାକୁ ବ୍ୟବହାର କରିବେ। ଯେମିତି ଗୋଟେ ହରିନାମ ଗାଇକି ମୁଁ ଆପଣଙ୍କୁ ଦ୍ରୁତ ଗତିରେ ଦେଖାଉଛି, ଦେଖନ୍ତୁ। ଯେରକମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖିଲେ? ଆଉ କେହି କେହି ଅଛନ୍ତି ଏଇ ଟାଇପରେ ବି ବଜାନ୍ତି। କଣ କେମିତି? ଟିଟି ତା ତା ଟିଟି ତା ତା ଟିଟି ଧା ଟି ଧା ଟି ଧା ଧା ଟି ଧା ଟି ଧା ଧା ଟି ଧା ଟି ଧା, ଏରକମ ତିନି ଥର କରିକି ବି ବଜେଇ ଦିଅନ୍ତି। ଆଉ ଆପଣ ତିଟି ତାତା ତିଟି ତାତା ତିଟି ଧା ତି ଧା ତି ଧା, ଏଟାକୁ ପୁରା ନ ବଜେଇକି ଅଧା ବଜେଇ ପାରିବେ। ତିଟି ଧା ତି ଧା ତି ଧା, ଏରକମ ବଜେଇ ପାରିବେ। ଯେମିତି ନା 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 ନା। ତ ବନ୍ଧୁ, ଏଇ ମନ୍ତ୍ରକୁ ଚିନ୍ତାଧାରା କରିବା, ତାକୁ ଅକ୍ଷରରେ ଲେଖିବା, ନିଜେ ତାକୁ ଭଲ ଭାବରେ ରିସର୍ଚ୍ଚ କରି ପ୍ରାକ୍ଟିସ କରି ପକ୍କା କରିଦବା, ତାପରେ ଏଇ ମନ୍ତ୍ରକୁ ମୁଁ ଆପଣଙ୍କୁ କିପରି ଦେବି, କିପରି ବୁଝେଇବି, ତାକୁ ମତେ ନିଜକୁ ଟ୍ରେନିଂ ନବା, ତାପରେ ସମାଜକୁ ଶିକ୍ଷା ଦବା, ଏଟା କଷ୍ଟ କହିଲେ ବହୁତ କମ ହେଇଯିବ। ସବୁଆଡୁ ବହୁତ ଚିନ୍ତା କରିବାକୁ ପଡେ ବନ୍ଧୁ। ଏଗୁଡ଼ିକ କାହିଁକି କରୁଛି? ଏଇ ସରଳ ବିଦ୍ୟା ଆପଣ ଏଇଟାକୁ ଶିଖନ୍ତୁ, ବହୁତ ଉପକାରରେ ଆସିବ। ଗୋଟେ ଗୀତକୁ ସୁନ୍ଦର ଭାବରେ ଫିନିସିଂ କରିବା, ସେଟା ଜାଣିବା ଦରକାର। କୌଣସି ପ୍ରକାର ଅଟକି ଗଲେ ଯେ ଶେଷ ହେଇଯିବ, ସେମିତି ନୁହଁ। ଆଶା କରିବି ଯଦି ଆପଣ ବାଜା ଶିଖିଛନ୍ତି, ତାହେଲେ ଏ କାଇଦାଟା ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ ଯଦି ଆପଣ ଶିଖୁଛନ୍ତି, ଆଶା କରିବି ମନ ଧ୍ୟାନ ପୂର୍ବକ ଶିଖନ୍ତୁ। ଆଶା କରିବି ଭଲରେ ଥିବେ। ଆଉ ଯଦି ଆପଣଙ୍କର ଇଚ୍ଛା ମୋ ପାଖରୁ ଶ୍ରୀ ଖୋଳ ପାଠ ବା ମୃଦଙ୍ଗ ପାଠ ଶିଖିବା ପାଇଁ ଇଚ୍ଛା ରଖୁଛନ୍ତି, ବର୍ତ୍ତମାନ ଯୋଉ ନମ୍ବର ଆସୁଛି, ଏଟା ହେଲା ହ୍ୱାଟ୍ସଆପ୍ ନମ୍ବର, ଲେଖିକରି ଜଣେଇବେ। ବନ୍ଧୁ, ଏଇ ଥିଲା ଆଜିର ପାଠ। ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।